ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ସହ କଥା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜ୍ୟୋତି ମିଶ୍ର। ଏପରିକି ସେ ତାଙ୍କ ପୁଅଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ସେ ଆଲୋଚନା କରିଛନ୍ତି। ପରିବାର ଭାଙ୍ଗି ପଡ଼ିଥିବା ବେଳେ ସେ ସାହାରା ଦେଇଛନ୍ତି। ନିଜେ ଜଣେ ଆଗଧାଡ଼ିର କଳାକାର ହୋଇଥିବା ବେଳେ ଆଉ ଜଣେ କଳାକାରଙ୍କୁ ସେ ମନେ ପକାଇଛନ୍ତି। ଅତି ଦୁଃଖ ସହକାରେ ସେ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଆଗାମୀ ଦିନରେ କିପରି ଘର ସଂସାର ଚାଲିବ ସେ ବାବଦରେ ବୁଝାଇଛନ୍ତି। ଜନ୍ମ ଅଛି ମାନେ ମୃତ୍ୟୁ ମଧ୍ୟ ଅଛି, ତେଣୁ ସମସ୍ତେ ଏହାକୁ ମାନିବାକୁ ହେବ। ହେଲେ ପିଣ୍ଟୁଙ୍କ ଅକାଳ ବିୟୋଗ ତାଙ୍କ ପରିବାର ସମେତ ସମସ୍ତଙ୍କୁ ନିସ୍ତବ୍ଧ କରିଦେଇଥିଲା। ଦୁଃଖ ସମୟରେ ବନ୍ଧୁଙ୍କ ପରିବାର ପାଖକୁ ଆସିବା ପ୍ରକୃତ ମଣିଷର ପରିଚୟ ବୋଲି କୁହାଯାଏ। ଆଉ ଜ୍ୟୋତି ମିଶ୍ର ଜଣେ ଆଗଧାଡ଼ିର କଳାକାର ହେଲେ ମଧ୍ୟ ପିଣ୍ଟୁଙ୍କ ପରିବାରକୁ ସେ ସାନ୍ତ୍ୱନା ଦେବାକୁ ପଛାଇ ନାହାନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।